ଆମ ରୋଷେଇକୁ ଆପଣଙ୍କୁ ସ୍ୱାଗତ। କିଏ କେଉଁଠି ରହିଥାଉ, ଜର୍ମାନୀ ହଉ କି USA ହଉ କି ବମ୍ବେ ହଉ କି ଦିଲ୍ଲୀ ହଉ, ସମସ୍ତ ଓଡ଼ିଆମାନଙ୍କର ଓଡ଼ିଆ ଖାଦ୍ୟ ପ୍ରତି ବହୁତ ଆଗ୍ରହ ଥାଏ। ତେଣୁ ଆଜି ଗୋଟେ ଟିପିକାଲ ଓଡ଼ିଆ ଖାଦ୍ୟ ଆମେ ଦେଖିବା। ଦେଖନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଯେଉଁ ପିଆଜ ପତ୍ରରେ ଗୋଟେ ପିଠା ପ୍ରସ୍ତୁତ କରିବା। ପିଆଜ ପତ୍ର ଏଇଠି କଟା ହେଇକି ରହିଛି, ଏଠି ସୁନ୍ଦର ଭାବେ ଦେଖନ୍ତୁ। ପିଆଜ ଗଛ ମିଳୁଛି ବା ଆପଣ ଆଣିପାରିବେ ବଗିଚାରୁ କି ମାର୍କେଟରୁ ମଧ୍ୟ ଆଭେଲେବୁଲ୍ ହେବ। ପିଆଜ ପତ୍ର ଆଣିବେ, ତାକୁ ଚୋପା ଛଡ଼େଇକି କାଟିଦେବେ, ଚୁନ ଚୁନ କରି କାଟିଦେବେ। ତାପରେ ତା ପାଇଁ ମୁଁ ନେବି କଞ୍ଚା ଲଙ୍କା କେତୋଟି, 3-4ଟି ମୁଁ ଏଠି ନେଇଛି। ଜିରା 1 ଟେବୁଲ୍ ସ୍ପୁନ୍ ଆଉ 1.5 କପ୍ ଅରୁଆ ଚାଉଳ ନେଇଛି। ତା ଦେହରେ ମୁଠେ ବୁଟ ଡାଲି ବତୁରେଇଛି, ଯେଉଁଟାକି ପୁରା ରାତି ସାରା ବତୁରା ହେଇଛି। ଏ ବତୁରେଇକି ରଖିଦେବେ ଏବଂ ଏକାବେଳକେ ତାକୁ ବାଟିବା। ତେଣୁ ଗୋଟେ ଗୋଟିକି ଆମେ କରିବା। ଏବେ ଆମେ ମିକ୍ସିଂ ଜାର୍ ଆଣିଲେ, ଏଇଟା ମିକ୍ସିଂ ଜାର୍। ଏଥିରେ ଯେତେ ଚାଉଳ ଆଉ ଡାଲି ବତୁରା ହେଇଥିଲା ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି, ଧୋଇକି ଛାଣିକି ରଖିଦେଇଛି। ତ ବର୍ତ୍ତମାନ ଆମେ ତାକୁ ମିକ୍ସିଂ ଜାର୍ରେ ପକାଇବା। ସବୁତକ ପକାଇଲା ପରେ ସେଥିରେ ଆମେ ଜିରା, ଲଙ୍କା ଆଉ କିଛି ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସବୁ ପକାଇ ଦେଇଛି। କିଛି ପାଣି ଦେବା, ଟିକେ ଅଳ୍ପ ପେଷ୍ଟ ହେଲା ଭଳିଆ ପାଣି ଦେବା, ବେଶୀ ପାଣି ଦେବାନି। ଏଇଟା ଗୋଟେ ବହଳିଆ ବହଳିଆ ପେଷ୍ଟ ତିଆରି ହେବ, ଯେଉଁଟାକି ଆମର ପିଠା ତିଆରି କରିବା ପାଇଁ ଭଲ ଅଠା ଧରିବ। ତ ସେତିକି ପାଣି ଆମେ ଦେବା। ଦେଖନ୍ତୁ, ପେଷ୍ଟଟା ତିଆରି ହେଇଯାଇଛି। ଟିକେ ଅଳ୍ପ ବହଳିଆ ପେଷ୍ଟ ହେଇଛି, ଯେମିତିକି ପୁରା ପିଠାଟା ଭଲ ଭାବରେ ଅଠା ଧରିବ। ସେଥିରେ ଆମେ ଟିକେ ଅଳ୍ପ ହଳଦୀ ମିଶାଇଦେବା, 2 ପିଞ୍ଚ 3 ପିଞ୍ଚ ଟିକେ ପକାଇଦେବା, କାହିଁକିନା ଟିକେ କଲର୍ ବି ହେବ, ହଳଦୀ ବି ଦେହ ପାଇଁ ବହୁତ ଭଲ। ଆଉ ଯାହା ବି ଅସୁବିଧା ଥିବ ତୁମର, ହଳଦୀ ପଡ଼ିଲେ ସେଇଟା ମେଡ଼ିସିନାଲ୍ କାମ କରିବ। ହଳଦୀ ଟିକେ ପକାଇଦେବା। ପେଷ୍ଟ ତିଆରି ହେଇଗଲା। ବର୍ତ୍ତମାନ ପେଷ୍ଟଟାକୁ ହେଇସାରିଲା ପରେ ଆମେ ପିଆଜ କଟାରେ, ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଗଲା। ପିଆଜ ପତ୍ର ଉପରେ ଆମେ ପେଷ୍ଟ ପକାଇ ଦେଉଛେ। ଆମକୁ ଯେତିକି ବହଳିଆ ଭଲ ଲାଗିବ ଆମେ ସେତିକି ପକାଇବା। ପ୍ରାୟ ମୁଁ ଯେତିକି କରିଥିଲି ସବୁତକ ଏତିକି ପିଆଜ ପତ୍ର ପାଇଁ ହେଇଯିବ। ମୁଁ ସବୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଟିକେ ବହଳିଆ ବି ରହିବ ଆଉ ପତ୍ର ପତ୍ର ବି ଟିକେ ଟିକେ ଦେଖାଯାଉଥିବ, ଯେମିତିକି ଆମକୁ ପିଠାଟା ଟେଷ୍ଟ ଲାଗିବ। ଭଲ କେମିତି ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ ବସିଗଲା, ତାୱା ଆମେ ବସେଇ ଦେଇଛେ। ବର୍ତ୍ତମାନ ତାୱା ଟିକେ ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 1 ସେକେଣ୍ଡ 2 ସେକେଣ୍ଡ ତାତିଯିବ। ତାୱା ତାତିଗଲା ପରେ ଆମେ 2 ଚାମଚ ତେଲ ସେଥିରେ ଦେବା ପ୍ୟାନ୍ରେ। ବେଶୀ ତେଲ ଦେବାନି, 2 ଚାମଚ ଦେବା। ଚାରିପଟେ ବୁଲେଇକି ଦେବା, ଯେମିତି ପିଠାଟା ଭଲ ଭାବରେ ଲାଗି ରହିବ। ତାପରେ ବର୍ତ୍ତମାନ ମୁଁ ପିଠାଟା ଯେଉଁ ଗୋଳା ହେଇଥିଲା ତାକୁ ପ୍ୟାନ୍ ଉପରେ ଦେବି। ଟିକେ ତାତିଗଲା ପରେ ତେଲ ଦେଲେ ଭଲ, ପିଠାଟା ଭଲ ଭାବରେ ଉଠିବ। ଦେଖନ୍ତୁ, ଏମିତି ଗୋଟେ ଗୋଲ ପିଠା ଆପଣ ପ୍ରସ୍ତୁତ କରିବେ। ଯେଡ଼ିକି ସାଇଜ୍ର ଖାଇବେ ସେଡ଼ିକି ସାଇଜ୍ର ଆପଣ କରିବେ। ମିଡ଼ିୟମ୍ ସାଇଜ୍ର କଲେ ଭଲ। ଆଉ ସବୁବେଳେ ଧ୍ୟାନ ରଖୁଥିବେ, ମିଡ଼ିୟମ୍ ଆଞ୍ଚରେ କରିବେ, ହାଇ ଫ୍ଲେମ୍ ଦେବେନି କି ପୁରା ଲୋ ଦେବେନି, ମିଡ଼ିୟମ୍ ଆଞ୍ଚରେ ଦେବେ, ଯେମିତି ସେ ଭଲକି ସିଝୁଥିବ ଆଉ କୁଡ଼କୁଡ଼ ମଧ୍ୟ ଲାଗୁଥିବ। ବର୍ତ୍ତମାନ ପିଠା ହେଇଗଲା, ଦେଖନ୍ତୁ ରେଡ଼ି ହେଇଗଲା। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି, ତାକୁ ଛାଡ଼ି ଦିଅନ୍ତୁ 5-10। ବର୍ତ୍ତମାନ ପିଠା ହେଉଛି, ଦେଖନ୍ତୁ ଅଧା ଅଧି ହେଇ ଆସିଲାଣି। ଟିକେ ଟିକେ ହେଇ ଆସିଲା ବେଳକୁ ତାକୁ ଲେଉଟେଇ ଦେବେ। ଏବେ ଦେଖନ୍ତୁ ପିଠା ହେଇ ଆସିଲାଣି, ତାକୁ ଜଷ୍ଟ ଓଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି। ତାକୁ ଆଉ 2 ମିନିଟ୍ ସେପଟ ପାଟଟା ହେବା ପାଇଁ ଟିକେ ଛାଡ଼ି ଦିଅନ୍ତୁ। ଏମିତି ଖୋଲାରେ ଆଉ ଘୋଡ଼େଇବେନି। ବର୍ତ୍ତମାନ ଦେଖନ୍ତୁ, ପିଠାଟା ପ୍ରସ୍ତୁତ ପ୍ରାୟ ହେଇଗଲାଣି। ଆଉ 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ପ୍ଲେଟ୍ରେ ନେବା ଆଉ ପଖାଳ ସହିତ କିମ୍ବା ଗରମ ଭାତ ସହିତ କିମ୍ବା ଏମିତି ହିଁ ଜଳଖିଆ ହିସାବରେ ଆମେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବା। ଏବେ ଦେଖନ୍ତୁ, ପିଆଜ ପତ୍ର ରେଡ଼ି ହେଇଯାଇଛି। ପ୍ଲେଟ୍ରେ ଆମେ ଆଣିଦେଇଛେ। ଆପଣମାନେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମର ଏଇ ଆଇଟମ୍ଟି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।